ଘଞ୍ଚ ଜଙ୍ଗଲରେ ଏକ ଅତି ଉଚ୍ଚ ସରଳ ବୃକ୍ଷରେ ଦଳେ ପକ୍ଷୀ ରହୁଥିଲେ। ଉଚ୍ଚତା ପାଇଁ ସେହି ବୃକ୍ଷର ନାମ ରଖିଥିଲେ ତିବ୍ବତ, ଅର୍ଥାତ୍ ପୃଥିବୀର ଛାତ। ସେମାନଙ୍କର ମୁଖିଆ ଥିଲା କୁକୁ ଚଢ଼େଇ। ଦିନେ କୁକୁ ଚଢ଼େଇ ତାର କଟୁଆଳକୁ ଡାକି କହିଲା,
ଆରେ ଟୁକୁ, ତୁ ଆଜି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ପାଇଁ ସଭାର ଆୟୋଜନ କର ଏବଂ ହଁ, ଆମ ସମସ୍ତ ବୃକ୍ଷବାସୀଙ୍କୁ ଜଣାଇଦେ ଯେମିତି ସମସ୍ତେ ସଭାରେ ଉପସ୍ଥିତ ରହିବେ।
ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଜଣାଇଦେବି ଆଜି ସନ୍ଧ୍ୟାରେ ସମସ୍ତଙ୍କୁ ଏକତ୍ରିତ ହେବାକୁ।
ଏହା କହି କଟୁଆଳ ଚାଲିଗଲା ଖବର ଦେବାକୁ।
ଶୁଣ ଶୁଣ, ଏତଦ୍ୱାରା ପୃଥିବୀର ଛାତ ନିବାସୀଙ୍କୁ ଜଣାଇ ଦିଆଯାଉଛି ଯେ ଆମର ମୁଖିଆ ଶ୍ରୀଯୁକ୍ତ କୁକୁଙ୍କ ଦ୍ୱାରା ଏକ ଜରୁରୀକାଳୀନ ବୈଠକ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ। ଏଣୁ ଆପଣ ସମସ୍ତେ ଉକ୍ତ ସଭାରେ ଉପସ୍ଥିତ ରହିବେ।
ସନ୍ଧ୍ୟାରେ ସମସ୍ତ ପକ୍ଷୀ ଉପସ୍ଥିତ ହେବା ପରେ କଟୁଆଳ ଟୁକୁ ପକ୍ଷୀ ଛିଡ଼ା ହେଲା ଏବଂ କହିଲା,
ପ୍ରିୟ ବନ୍ଧୁଗଣ, ଆଜିର ଏ ସଭାରେ କୁକୁ ସଭାପତି ଆମ ପକ୍ଷୀ କୂଳକୁ ମାଡ଼ି ଆସୁଥିବା ଏକ ବିପଦ ସମ୍ପର୍କରେ ଆଲୋକପାତ କରିବେ।
ହେ ମୋର ପ୍ରିୟ ଭାଇ, ବନ୍ଧୁ ଓ ପୁତ୍ର ପୁତ୍ରୀ ତଥା ନାତି ନାତୁଣୀମାନେ, ଆପଣମାନେ କ'ଣ କିଛି ଦେଖିପାରୁଛନ୍ତି? ଆମର ଏହି ପ୍ରିୟ ବାସସ୍ଥାନ ପୃଥିବୀର ଛାତ ମୂଳରେ କ୍ଷୁଦ୍ର କ୍ଷୁଦ୍ର ଗୁଳ୍ମଦ୍ୱୟ ଧୀରେ ଧୀରେ ତାର କାୟା ବିସ୍ତାର କରୁଛି। ଏହି ଗୁଳ୍ମଦ୍ୱୟ ହିଁ ଆମ ପକ୍ଷୀକୁଳ ପୃଥିବୀ ଛାତ ନିବାସୀଙ୍କ ପାଇଁ ଆଗାମୀ ଦିନର ବିପଦ। ପ୍ରିୟ ତିବ୍ବତ ନିବାସୀ, ଏହି ଲତାଗୁଡ଼ିକ ଏବେ କ୍ଷୁଦ୍ର ଓ ନରମ ଅଛି। ଆମେ ଚାହିଁଲେ ଥଣ୍ଟରେ ଟାଣି ଓପାଡ଼ି ପାରିବୁ ବା କାଟି ପାରିବୁ। ମାତ୍ର ବଢ଼ିଗଲେ ଏହା ଅତ୍ୟନ୍ତ ମୋଟା ଓ ଶକ୍ତ ହୋଇଯିବ। ଆମେ ଆଉ ସେତେବେଳେ କିଛି କରିପାରିବୁ ନାହିଁ।
ହେଲେ ମୁଁ ବୁଝିପାରୁନି, ଏଗୁଡ଼ିକ ତିବ୍ବତବାସୀମାନଙ୍କ ପ୍ରତି କେମିତି ବିପଦ ହୋଇପାରିବ?
ହେ ମୋର କୁନି ମଧୁର ପିଲାମାନେ, ତୁମେ କ'ଣ ବୁଝିପାରୁନ? ଭବିଷ୍ୟତରେ ଏଗୁଡ଼ିକ ସାହାଯ୍ୟରେ ଶିକାରୀ ଆମ ନିକଟରେ ପହଞ୍ଚିପାରେ ଏବଂ ସମସ୍ତଙ୍କୁ ଶିକାର କରିପାରେ। ପୃଥିବୀର ଛାତ ବୋଲି ଯେଉଁ ଗର୍ବ କରୁଛେ, ସେ ସ୍ୱାଭିମାନ ଗର୍ବ କ'ଣ ରହିବ? ତେଣୁ ହେ ଯୁବଗୋଷ୍ଠୀ, ବେଳ ଥାଉ ଥାଉ କାର୍ଯ୍ୟ ସମ୍ପାଦନ କର।
କୁକୁ ମୁଖିଆର ଏ ଉପଦେଶ ବିଶେଷ କରି ଯୁବପକ୍ଷୀମାନଙ୍କୁ ବୃଦ୍ଧକାଳରେ ଏକ ଅହେତୁକ ଭୟ ଓ ଭୀରୁତା ପରି ମନେହେଲା। ବିଜ୍ଞ ମୁଖିଆ ମଧ୍ୟ ଯୁବପକ୍ଷୀମାନଙ୍କର ହାବଭାବକୁ ଲକ୍ଷ୍ୟ କରି କିଛିଟା ବୁଝିପାରିଥିଲେ ସେମାନଙ୍କର ମନର ଭାବନାକୁ।
ଆଚ୍ଛା ଯୁବପକ୍ଷୀଗଣ, ତୁମମାନଙ୍କ ନିକଟରେ ଯଥେଷ୍ଟ ବଳ ଓ ବୁଦ୍ଧି ଅଛି। ତୁମମାନଙ୍କୁ ଏହି କାର୍ଯ୍ୟ ଦିଆଗଲା। ଯଥାଶୀଘ୍ର ତୁମେମାନେ ଏହି ଲତା ଦ୍ୱୟକୁ ଉପାଡ଼ି ଦେବ। ହଁ, ଆମେ କରିଦେବୁ, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ସଭା ସାଙ୍ଗ ହେଲା। ଯୁବ ପକ୍ଷୀମାନେ କୁକୁ ମୁଖିଆଙ୍କ କଥାକୁ ଗୁରୁତ୍ୱ ଦେଲେ ନାହିଁ। ଭାବିଲେ ତାଙ୍କ ପାଖରେ ବହୁତ ସମୟ ଅଛି ଲତା ଦ୍ୱୟକୁ ନଷ୍ଟ କରିବା ପାଇଁ। ଅବହେଳା ଓ ଦୂରଦୃଷ୍ଟିତାର ଅଭାବ ପାଇଁ ତାଙ୍କ କର୍ତ୍ତବ୍ୟକୁ ସେମାନେ ଭୁଲିଗଲେ। କାଳାତିକ୍ରମେ ଲତାଦ୍ୱୟ ଦୃଢ଼ ଓ ଶକ୍ତ ହୋଇ ବୃକ୍ଷ ଚାରିପଟେ ଗୁଡ଼େଇ ହୋଇ ଅଗ୍ରଭାଗ ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ଦିନକର କଥା, ଶିକାରୀଟି ଆସିଲା, ବୃକ୍ଷ ଉପରେ ଜାଲ ବିଛାଇ ଦେଇ ଚାଲିଗଲା। ସନ୍ଧ୍ୟାରେ ପକ୍ଷୀମାନେ ନୀଡ଼କୁ ଫେରିବାରୁ ସମସ୍ତେ ଜାଲରେ ପଡ଼ିଗଲେ।
ଆରେ, ଆମେ ଜାଲରେ ପଡ଼ିଗଲୁ ଯେ! ଆରେ, କ'ଣ କରିବୁ? ଆମେ କେମିତି ଜାଲରୁ ମୁକୁଳିବୁ? କୁକୁ ମୁଖିଆ ଠିକ୍ କହୁଥିଲେ, ଆମେ ସିନା ମାନିଲୁନି।
ହଁ, ଆମର ମୃତ୍ୟୁ ପାଇଁ ତୁମେମାନେ ହିଁ ଦାୟୀ।
ଆରେ, ପରସ୍ପର ମଧ୍ୟରେ କଳି ଝଗଡ଼ା କର ନାହିଁ। ଶୁଣ, ମୋ ନିକଟରେ ଏ ଜାଲରୁ ମୁକୁଳିବା ପାଇଁ ଏକ ବୁଦ୍ଧି ଅଛି। କାଲି ସକାଳ ଶିକାରୀ ଆସିଲା ବେଳକୁ ଆମେ ସମସ୍ତେ ମଲା ପରି ପଡ଼ି ରହିବା। ଶିକାରୀ ମଲା ବୋଲି ଭାବି ଆମ ସମସ୍ତଙ୍କୁ ଗୋଟି ଗୋଟି କରି ତଳକୁ ପକାଇବ। ସେ ଆମ ସମସ୍ତଙ୍କୁ ତଳେ ପକାଇ ସାରିଲା ପରେ ଏକା ସାଥିରେ ଆମେ ସମସ୍ତେ ଉଡ଼ିକରି ଜଙ୍ଗଲର ଅନ୍ୟ ଏକ ସୁଉଚ୍ଚ ବୃକ୍ଷକୁ ପଳାଇବା, ଯେଉଁ ବୃକ୍ଷକୁ ମୁଁ ପୂର୍ବରୁ ଠାବ କରି ରଖିଛି।
ପରଦିନ ସକାଳା ଶିକାରୀ ଆସିଲା। ମୁଖିଆ ପୂର୍ବରୁ ଯେପରି ଅନୁମାନ କରିଥିଲେ, ସେ ସେପରି କଲା। ଶେଷ ପକ୍ଷୀ ତଳେ ପଡ଼ିବା ମାତ୍ରେ,
ହେ ମୋର ପ୍ରିୟ ପକ୍ଷୀକୁଳ, ଏଥର ମୋ ସହ ଆଗେଇ ଚାଲ।
କୁକୁ ମୁଖିଆ ସହ ସବୁ ପକ୍ଷୀ ଉଡ଼ିଗଲେ ସେହି ପୂର୍ବ ନିର୍ଦ୍ଧାରିତ ବୃକ୍ଷକୁ। ସେଠାରେ ପୁଣି ଏକ ଜରୁରୀକାଳୀନ ବୈଠକ ବସିଲା। ଯୁବ ପକ୍ଷୀମାନେ ଭାବିଲେ, ଆମକୁ ଦଣ୍ଡାଦେଶ ହେବ।
ମାତ୍ର ବିଜ୍ଞ କୁକୁମୁଖିଆ ମଧୁରତାରେ ଭାଷିଲେ।
ହେ ମୋର ପ୍ରିୟ ପୃଥିବୀ ଛାତବାସୀ, ଯଦି ବା ଆମେ ପୃଥିବୀର ଛାତକୁ ହରାଇଛେ, ତାହା ଆମର ପୂର୍ବ ଗୌରବ। ତେଣୁ ଆମେ ସମସ୍ତେ ପୃଥିବୀ ଛାତବାସୀ। ମୁଁ ଚାହିଁଥିଲେ ଅନ୍ୟ ପକ୍ଷୀମାନଙ୍କୁ କହି କୋମଳ ଲତା ଦ୍ୱୟକୁ ନଷ୍ଟ କରିପାରିଥାନ୍ତି। ମାତ୍ର ଆମ ଯୁବ ପକ୍ଷୀମାନଙ୍କ ମନରେ ଓ ଆଳସ୍ୟ ରୂପୀ ଲତା ଦ୍ୱୟ କାୟା ବିସ୍ତାର କରିଥିଲା ଓ ଯଥେଷ୍ଟ ଦୃଢ଼ ହୋଇ ସାରିଥିଲା। ସେ ଲତା ଦ୍ୱୟ ମୁଁ କେବେ ବି ନଷ୍ଟ କରିପାରିନଥାନ୍ତି। ସେଥିପାଇଁ ମୁଁ ଉପଯୁକ୍ତ ସମୟର ଅପେକ୍ଷା କରିଥିଲି। ମୁଁ ଖୁସି ଯେ ଯୁବ ପକ୍ଷୀମାନେ ତାଙ୍କର ଭୁଲ ବୁଝିପାରିଛନ୍ତି। ଏଭଳି ଭୁଲ ଯେମିତି ଦ୍ୱିତୀୟ ଥର ନ ହୁଏ, ସେଥିପାଇଁ ସାବଧାନ ଦେବା।
ଜୟ
ଜୟ କୁକୁମୁଖିଆଙ୍କର ଜୟ।
ଜୟ କୁକୁମୁଖିଆଙ୍କର ଜୟ। କୁକୁମୁଖିଆଙ୍କର ଜୟ।
ପିଲାମାନେ, ଆମେ ଏହି ଗଳ୍ପରୁ ଶିଖିଲୁ ଯେ ଜରୁରୀ କାର୍ଯ୍ୟ ଉପଯୁକ୍ତ ସମୟରେ ସମାପ୍ତ ନ କଲେ ସ୍ୱୟଂ ସମୟ ହିଁ ଉକ୍ତ କାର୍ଯ୍ୟର ଉପାଦେୟତାକୁ ନଷ୍ଟ କରିଦିଏ।